ଗଞ୍ଜାମ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟସେବା, ନାହାନ୍ତି ଡାକ୍ତର, ଚିକିତ୍ସା ନ ପାଇ ହନ୍ତସନ୍ତ ରୋଗୀ। ଡାକ୍ତର ପଦବୀରୁ ଆରମ୍ଭ କରି ଫାର୍ମାସିଷ୍ଟ, ତୃଣମୂଳ ସ୍ତରରେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ସଂଖ୍ୟା ମଞ୍ଜୁର ସଂଖ୍ୟାଠାରୁ ଢେର କମ୍ ରହିଛି। ମୋଟ 4545 ପଦବୀ ଥିବାବେଳେ ଏବେ କାର୍ଯ୍ୟରତ ଅଛନ୍ତି 2185, ଖାଲି ପଡ଼ିଛି 2360 ପଦବୀ। ଅର୍ଥାତ୍ ଯେତିକି କାର୍ଯ୍ୟ କରୁଛନ୍ତି, ଖାଲି ପଦବୀ ସଂଖ୍ୟା ତାଠାରୁ ମଧ୍ୟ ଅଧିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲାରେ 1077ଟି ଡାକ୍ତର ପଦବୀ ମଞ୍ଜୁର ହୋଇଥିବା ବେଳେ କାର୍ଯ୍ୟରତ ଅଛନ୍ତି ମାତ୍ର 325। କ୍ଷୋଭର କଥା ହେଉଛି, ତାଠାରୁ ପ୍ରାୟ ଅଢ଼େଇ ଗୁଣ ଅର୍ଥାତ୍ 752ଟି ଡାକ୍ତର ପଦବୀ ଖାଲି ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତର 24 ଘଣ୍ଟା ଉପଲବ୍ଧ ରହିପାରୁନାହାନ୍ତି। ଭଞ୍ଜନଗର, ଆସିକା, ହିଞ୍ଜିଳିକାଟୁ, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ବା ବ୍ରହ୍ମପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଏହି ଅଭାବୀ ପରିସ୍ଥିତିରୁ ବାଦ୍ ପଡ଼ିନାହିଁ। ଅନ୍ୟପଟେ ଜିଲ୍ଲାର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ବିଶେଷକରି ପ୍ରମୁଖ ସହର ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସଂଖ୍ୟା ଯଥେଷ୍ଟ ଅଧିକ ଥିବାବେଳେ ଦୂର ଦୂରାନ୍ତ ବା ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ର ଜଣେ ବା ଦୁଇ ଜଣ ଡାକ୍ତରଙ୍କୁ ନେଇ ଚାଲିଥିବା ଅଭିଯୋଗ ହୋଇଛି। ଅର୍ଥାତ୍ କେଉଁଠି କେଞ୍ଚେ ତ କେଉଁଠି ମେଞ୍ଚେ ନ୍ୟାୟରେ କେଉଁଠି ସିଫ୍ଟରେ ଡାକ୍ତର ଡ୍ୟୁଟି କରୁଛନ୍ତି ତ ଆଉ କେଉଁଠି ସାଧାରଣ ରୋଗରୁ ଆରମ୍ଭ କରି ଦୁର୍ଘଟଣା ଅଘଟଣ କ୍ଷେତ୍ରରେ ମଧ୍ୟ ଚିକିତ୍ସିତ ହେବାକୁ ଆସୁଥିବା ରୋଗୀଙ୍କୁ ଦିନ ହେଉ ବା ରାତିରେ ସେବା ଯୋଗାଇବାକୁ ମାତ୍ର ଜଣେ ଦୁଇ ଜଣ ଡାକ୍ତର ହିଁ ରହୁଛନ୍ତି। ଫଳରେ ଅତ୍ୟଧିକ ଚାପରେ ସେହି ଅଞ୍ଚଳର ଡାକ୍ତରମାନେ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି।
ସାନ ଖେମୁଣ୍ଡି, ବଡ଼ ଖେମୁଣ୍ଡି, ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସବୁ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ତାଲା ଝୁଲୁଛି। ଏଇଟା ଯଦି କିଏ ପ୍ରମାଣ କରିବାକୁ ଚାହାନ୍ତି, ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ହୁଅନ୍ତୁ କି ନିରୀକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଆସନ୍ତୁ, ସ୍ୱାସ୍ଥ୍ୟ ଉପକେନ୍ଦ୍ର ବୁଲନ୍ତୁ, ANM centre ବୁଲନ୍ତୁ, PSC ବୁଲନ୍ତୁ।
ଆଜକୁ 4-5 ବର୍ଷ ହେଲା ଇଏ ଗୋଟେ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପାଇଛି। କିନ୍ତୁ ମାନ୍ୟତା ପାଇବା ଫଳରେ ମଧ୍ୟ ଯେଉଁ 35 ଜଣ ଡାକ୍ତର ରହିବା କଥା, ପୂର୍ବ ସରକାର ସିନା ଏଇଟା ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ଦେଲା, ମାନ୍ୟତା ଦେଲା ପରେ ଏବେ ଯେଉଁ ବର୍ତ୍ତମାନ ସରକାର ଅଛି, 35 ଜଣ ଡାକ୍ତରଙ୍କ ଥିବା ଯୋଉଠି ଦରକାର ସତ୍ତ୍ୱେ ସବୁ 15 ଜଣ ଡାକ୍ତର ଏଠି କାମ କରୁଛନ୍ତି।
ନର୍ସିଂ ଅଫିସର ମଞ୍ଜୁରୀ ପ୍ରାପ୍ତ ସଂଖ୍ୟା 637, ଅଥଚ ସେଥିରୁ 424ଟି ପଦବୀ ଖାଲି ପଡ଼ିଛି। ମୋଟ ଫାର୍ମାସିଷ୍ଟ ପଦବୀ 201 ଥିବାବେଳେ ସେଥିରୁ 83ଟି ଶୂନ୍ୟ ରହିଛି। ବହୁମୁଖୀ ସ୍ୱାସ୍ଥ୍ୟ ସୁପରଭାଇଜର ପଦ ମୋଟ 150 ମଧ୍ୟରୁ ଖାଲି ପଡ଼ିଛି ଏକ ତୃତୀୟାଂଶରୁ ଅଧିକ। ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମଞ୍ଜୁର ପଦବୀ 773, ଖାଲି ଥିବା ସଂଖ୍ୟା ହେଉଛି 551। ଦୁର୍ଘଟଣା ପରେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅନ୍ୟାନ୍ୟ ସରକାରୀ ଡାକ୍ତରଖାନାରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଯାହା ପ୍ରାଥମିକ ଚିକିତ୍ସା ପାଇଁ ଆବଶ୍ୟକ ତାହା ଉପଲବ୍ଧ କରାଯିବା ଉପରେ ସମୀକ୍ଷା ବୈଠକରେ ଗୁରୁତ୍ୱାରୋପ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ପୋଲସରା ମେଡ଼ିକାଲ ଯେଉଁ ପ୍ରକାର ଚାଲିଛି ଆଜ୍ଞା, ନ କହିଲେ ଭଲ। ଆମର ଏଠି 26ଟା ପଞ୍ଚାୟତର ଲୋକ, ବାକି ବାହାର ଆଡ଼ୁ ବି ଆସୁଛନ୍ତି। ଏଠି ଡାକ୍ତର ଅଭାବ, କର୍ମଚାରୀମାନଙ୍କର ମନମୁଖୀ ଶାସନ, ଆଉ ଏମାନଙ୍କର କେଉଁ ଯୋଗୁଁ ଏ ଶାସନ ଆମେ ତ ଜାଣିପାରୁନୁ। କିନ୍ତୁ ଲୋକ ହଇରାଣ ହେବାଟା ସତ। ପେସେଣ୍ଟ ପାଇଁ ସୁବିଧା ହେଲେ ପେସେଣ୍ଟ ରହିବେ ନା ଆଜ୍ଞା। ଡକ୍ଟର ତ ରହୁନାହାନ୍ତି, ବ୍ରହ୍ମପୁର ରହୁଛନ୍ତି। ତାଙ୍କ ଟାଇମ୍ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି ମଧ୍ୟ କିଏ ପଚାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟର ତରଫରୁ ଯାହା ବି ବ୍ୟବସ୍ଥା ଅଛି, ଯେଉଁଟା ବି ଅଛି, ଆମର ବ୍ରହ୍ମପୁର MKCG ହଉ କିମ୍ବା ଗ୍ରାମାଞ୍ଚଳରେ ଆମର ଯେତେକ ଇଏ ଅଛି, MKCGରେ ଫିର୍ ବି ଟିକେ ମାନେ ଗାଁ ଗହଳିରୁ ଆସିବା ଲୋକ ବହୁତ ହଇରାଣ ହେଇଯାଉଛନ୍ତି। ଯଦି ଆପଣମାନଙ୍କର କିଛି ଚିହ୍ନା ପରିଚୟ କିଏ ଅଛନ୍ତି କି କ'ଣ ଅଛନ୍ତି ବୋଲେ ତ କିଛି ଆପଣ ହେଲ୍ପ ପାଇପାରୁଛନ୍ତି, ନହେଲେ ମଧ୍ୟ ମିଳିବା କଷ୍ଟ। କାରଣ ମେଇନ୍ ଆମର ଏଠି ଡାକ୍ତରମାନେ ହିଁ ନାହାନ୍ତି।
ଆଉ ଆମେ ସବୁଠୁ ମେରୁଦଣ୍ଡ ହେଲା ଆମ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା। ତ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ଆର୍ବନ ପର୍ଯ୍ୟନ୍ତ ସବୁଠାରେ ଏଇଭଳିଆ ଅବ୍ୟବସ୍ଥା ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ରହିଛି। ଏହି ସମସ୍ୟା ପ୍ରତ୍ୟେକ ସମୟରେ ସରକାରଙ୍କ ଦୃଷ୍ଟିକୁ ମୁଁ ବ୍ୟକ୍ତିଗତ ଭାବେ ମଧ୍ୟ ଆଣିଛି। ତ ସରକାରଙ୍କୁ ମୁଁ ଅନୁରୋଧ ମଧ୍ୟ ରଖିଛି ଯେ ଗଞ୍ଜାମ ଜିଲ୍ଲା ଉପରେ ଦୃଷ୍ଟି ଦିଅନ୍ତୁ।
ରାଜ୍ୟରେ ସ୍ୱାସ୍ଥ୍ୟକୁ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ରାଜ୍ୟ ସରକାର।
ହେଲେ ଗଞ୍ଜାମ ଜିଲ୍ଲାରେ ଏହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସ୍ବାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି ଗଞ୍ଜାମ ଜିଲ୍ଲାରେ। କେଉଁଠି ଡକ୍ଟର ନାହାନ୍ତି, ଆଉ କେଉଁଠି ବିଭିନ୍ନ ପଦପଦବୀ ଖାଲି ରହିଛି, ଯାହାଫଳରେ ମେଡ଼ିକାଲକୁ ଆସି ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ। ତେବେ ସ୍ୱାସ୍ଥ୍ୟସେବାରେ କେବେ ସୁଧାର ଆସିବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ସୁବୋଧ ପରିଜାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।